ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି। ଯେ ବାପାଙ୍କ କଥା ମୁଁ ଶୁଣିନଥିଲି ବା ବାପା କଂଗ୍ରେସ ଦେଶ ସ୍ୱାଧୀନ ସଂଗ୍ରାମୀ ଜଣେ ପୂର୍ବତନ ବିଧାୟକ ବି ଥିଲେ, ତାଙ୍କ କଥା ବି ମୁଁ ବୃକ୍ଷରୋପଣ କରି ମୁଁ ବିଜୁବାବୁଙ୍କ ସହିତ ଦୀର୍ଘ 20 ବର୍ଷ ଥିଲି ଏବଂ ବିଜୁବାବୁଙ୍କ ଋଣ ଶୁଝିବା ପାଇଁ ତାଙ୍କ ପୁଅ ନବୀନବାବୁଙ୍କ ସହିତ ମଧ୍ୟ 20 ବର୍ଷ ଥିଲି, କିନ୍ତୁ ମୁଁ କଂଗ୍ରେସକୁ ଯାଇନଥିଲି। ଆଜି ଏମିତି ସମୟ ଆସିଛି ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଶାସନ କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବାକୁ ହେବ ଏବଂ ମୋ ବାପାଙ୍କର ଆତ୍ମା ଶାନ୍ତି ହେବା ପାଇଁ ଜୀବନରେ ଥିଲାବେଳେ ତ ମୁଁ ଯାଇପାରିଲି ନାହିଁ, ଅନ୍ତତଃ ସେ ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣିରେ ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ୍ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି। ଆପଣମାନେ ଜାଣିଛନ୍ତି ଯେ ମୁଁ 2000 ମସିହାରେ ଆଦିବାସୀ ହରିଜନ ବିଧାନସଭା କମିଟିର ଅଧ୍ୟକ୍ଷ ଥିଲି। ସେହି ସମୟରେ ଆଦିବାସୀ ଜମି କିଣା ବିକା ପାଇଁ ଯେଉଁ ପରମିସନ୍ ଦିଆଯାଉଥିଲା, ତାକୁ ବନ୍ଦ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ଆଦିବାସୀମାନେ ସରଳ ଏବଂ ଅନେକ ଜମି ଦଲାଲମାନେ ଆଦିବାସୀ ଜମିକୁ ହଡ଼ପ କରିବେ ଏବଂ ଶେଷରେ ଆଦିବାସୀମାନେ ଭବିଷ୍ୟତ ପାଇଁ ଭୂମିହୀନ ହେଇଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ କରିଥିଲୁ। ଏହି ସରକାରରେ, ଏହି ନବୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ଆମେ 2002 ମସିହାରେ କରିଥିଲୁ। ଆଜି କ'ଣ ଯେ ହେଲା ମୁଁ ଜାଣିପାରୁନି ଯେ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ପୁଣି ଆଦିବାସୀ ଜମିକୁ କିଣା ବିକା ପାଇଁ ଯେଉଁ ନିୟମ ଆଣିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧ କରିବେ ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କେବେ ହେଲେ ସମର୍ଥନ ଦେବିନି ଏବଂ ଗଣ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ଲଢ଼େଇ ହେବ ଏବଂ କଂଗ୍ରେସ ମାନେ ସରକାର ଦଳର କୌଣସି କର୍ମୀ ବି ବୁଲି ପାରିବେ ନାହିଁ ଯଦି ଏଇଟା ଆଇନ କରାଯାଏ। ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ଏମାନେ ବର୍ତ୍ତମାନ ପାଇଁ ଅନ୍ୟ କମିଟିକୁ ଦ୍ୱାରା ଯେଉଁ ତର୍ଜମା କରୁଛନ୍ତି, ଇଏ ଆମର ବିଶ୍ୱାସ ନାହିଁ, ଯେହେତୁ କି ଯେକୌଣସି ମୁହୂର୍ତ୍ତରେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଯେହେତୁ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି, ଆଦିବାସୀ ଜିଲ୍ଲାମାନଙ୍କରେ ହିଁ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ତା ତଳ ଜମି ଯାକ ବି ଯେଉଁ ଆଦିବାସୀଙ୍କ ଜମି ରହିଛି, ବିଭିନ୍ନ ପ୍ରକାର ଉପାୟରେ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏ ଆଇନଟାକୁ କ୍ୟାବିନେଟ୍ରେ ପାସ୍ କରାହେଇଛି। ତାକୁ ଓଡ଼ିଶା ରାଜ୍ୟର ଆଦିବାସୀମାନେ କଦାପି କ୍ଷମା ଦେବେନି, କେବେ ବି ଆକୁ ଗ୍ରହଣ କରିବେ ନାହିଁ ଏବଂ ବହୁତ ଗଣ୍ଡଗୋଳ ହେବ। ଏଥିପାଇଁ ସରକାର ଭବିଷ୍ୟତ ପାଇଁ ଦାୟୀ ରହିବେ।